ଆଇପିଏଲ୍ 2024ର ଅଷ୍ଟମ ମ୍ୟାଚ୍ ବୁଧବାର ଦିନ ହାଇଦ୍ରାବାଦରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଛି। ପ୍ରଥମ ମ୍ୟାଚ୍ରେ ହାଇଦ୍ରାବାଦ କେକେଆର୍ ବିପକ୍ଷରେ 4 ରନ୍ରେ ହାରିଯାଇଥିଲା, ଯେତେବେଳେ କି ମୁମ୍ବାଇ ଇଣ୍ଡିଆନ୍ସ ଗୁଜରାଟ ଟାଇଟନ୍ସ ଦ୍ୱାରା ପରାସ୍ତ ହୋଇଥିଲା। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ଏକ ଚମତ୍କାର ଏବଂ ମଜାଳିଆ ଫଟୋ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରୁଛି। ଏହା ହେଉଛି ମୁମ୍ବାଇର ପୂର୍ବତନ ଅଧିନାୟକ ରୋହିତ ଶର୍ମାଙ୍କ ଫଟୋ, ଯିଏ ତାଙ୍କ ସାଥୀ ଭାରତୀୟ ଖେଳାଳି ତଥା ହାଇଦ୍ରାବାଦ ବ୍ୟାଟ୍ସମ୍ୟାନ୍ ମୟଙ୍କ ଅଗ୍ରୱାଲଙ୍କୁ ଥଟ୍ଟା କରୁଛନ୍ତି। କେକେଆର୍ ବିପକ୍ଷ ଶେଷ ମ୍ୟାଚ୍ରେ ମୟଙ୍କଙ୍କୁ ହର୍ଷିତ ରାଣା ଆଉଟ୍ କରିଥିଲେ। ତାଙ୍କୁ ଆଉଟ୍ କରିବା ପରେ ରାଣାଙ୍କ ପ୍ରତିକ୍ରିୟା ଭାଇରାଲ ହୋଇଥିଲା, ଯେଉଁଥିରେ ସେ ମୟଙ୍କଙ୍କୁ ଫ୍ଲାଇଂ କିସ୍ ଦେଉଥିଲେ, ଯାହାକୁ ନେଇ ଏହା ବିଷୟରେ ଅନେକ ଆଲୋଚନା ହୋଇଥିଲା। ମ୍ୟାଚ୍ ପରେ ତାଙ୍କ ଆଚରଣ ପାଇଁ ହର୍ଷିତ ରାଣାଙ୍କୁ ମଧ୍ୟ ଜରିମାନା କରାଯାଇଥିଲା। କିନ୍ତୁ ମୁମ୍ବାଇ ଏବଂ ହାଇଦ୍ରାବାଦ ମଧ୍ୟରେ ମ୍ୟାଚ୍ ପୂର୍ବରୁ ଯେତେବେଳେ ରୋହିତ ଏବଂ ମୟଙ୍କ ଅଭ୍ୟାସ ସେସନରେ।